ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କାଲି ତାହେଲେ ଆପଣମାନଙ୍କୁ ଡେଲି ମାର୍କେଟ ଅପଡ଼େଟ୍ରେ ମୁଁ କହିଥିଲି ଯେ ଆମ ମାର୍କେଟ ଆଜ୍ଞା 18,000 ଲେଭେଲରୁ କାଲି ତଳକୁ ଆସିଯାଇଛି। 18,000 ଲେଭେଲ୍ କାଲି ହିଁ ଆପଣମାନଙ୍କୁ ମୁଁ କହିଥିଲି ଯେ ଲେଭେଲଟାକୁ କ୍ରସ୍ କରିକି ତଳକୁ ଆସିଛି। ତ ଆପଣମାନଙ୍କୁ ମେ ବି ଆଜିକା ଦିନରେ ଟିକେ ବେରିସ୍ ଦେଖାଯିବାକୁ ପଡ଼ିବ। ଯେମିତି କହିଥିଲି ସେମିତି ତ ହେଇଛି, ବଟ୍ ଖାଲି ଏତିକି ଗୋଟେ ଖାଲି ପଜିଟିଭ୍ ନ୍ୟୁଜ୍ ଖାଲି ଗୋଟେ କହିପାରିବେ ଯେ ଦୁଇଥର ଆଜ୍ଞା ଆଜି 18,000 ଲେଭେଲଟାକୁ ସେ ଟଚ୍ ବି କରିଛି। ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 10ଟା ଟାଇମିଂରେ ଆଉ ଗୋଟେ 1:30ରୁ 2ଟା ଟାଇମିଂରେ 18,000 ଲେଭେଲଟାକୁ ଜଷ୍ଟ ଟଚ୍ କରିକି ତଳକୁ ଆସିଯାଇଛି ଆଜ୍ଞା। ତ କ'ଣ ପାଇଁ ତାହେଲେ ଏମିତି ହେଉଛି? କାହିଁକିନା 18,000 ଲେଭେଲରେ ଆଜ୍ଞା ଏମିତି ସବୁ ସେଲର ମାନେ ବସିଛନ୍ତି, ଯେଉଁଟାକି ବହୁତ ସାରା ସେଲିଂ କରୁଛନ୍ତି ଆଉ ବାଇଙ୍ଗ ସେଇ ତୁଳନାରେ ଆଜ୍ଞା ପୁରା କୁଚିତ ହେଇଯାଉଛି। ତ ଯେଉଁ ଭଳିଆ ଆଜ୍ଞା କ୍ଲୋଜିଂ ଦେଇଛି, ମାନେ ସେଇଥିରୁ ଜଣାପଡ଼ୁଛି ଯେ ନିଫ୍ଟି 50 କାଲି ବି ଆଜ୍ଞା ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆମର ଦେଖାଯାଉଛି। କାଲି ବି ଆପଣଙ୍କୁ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇପାରେ। ଏଇଟା ହେଉଛି ମୋ ଆନାଲିସିସ୍। ମୁଁ ରଙ୍ଗ ଆଜ୍ଞା ଯାଇପାରେ, ମାନେ ପୁରା ବିଲକୁଲ ଯାଇପାରେ ଆଜ୍ଞା। ସେମିତି ନାହିଁ ଯେ ଖାଲି ମୁଁ ସବୁବେଳେ ଠିକ୍ ହିଁ ଯିବି। ବଟ୍ ଯଦି ଆପଣମାନଙ୍କୁ ମୁଁ କହିବି ଯେ ଯେଉଁମାନେ ସବୁ ଆସିଛନ୍ତି ଫର୍ ୱାନ୍ ଡେ କି ଆପଣମାନେ ଆସିଛନ୍ତି 5 ଦିନ ପାଇଁ କି ମାସେ ପାଇଁ କି 6 ମାସ ପାଇଁ, ଏ ସର୍ଟ ଟର୍ମ ଲୋକମାନଙ୍କୁ ସବୁବେଳେ ଆଜ୍ଞା ମାର୍କେଟ ଆପଣମାନଙ୍କୁ କ'ଣ ଦେବ? ପେନ୍ ଦେବ। ସେଇଟା ମୁଁ ସବୁବେଳେ ଆପଣମାନଙ୍କୁ କହିଛି। ବଟ୍ ଯେତେବେଳେ କାହାଣୀଟା ଚେଞ୍ଜ କେଉଁଠି ହେବ? ଯେତେବେଳେ ଆପଣମାନେ ୱାନ୍ ଇୟର୍ ପାଇଁ ଆସିଛନ୍ତି କି 5 ଇୟର୍ ପାଇଁ ଆସିଛନ୍ତି କି ମ୍ୟାକ୍ସିମମ୍ ପାଇଁ ଆସିଛନ୍ତି ଆଜ୍ଞା। ମ୍ୟାକ୍ସିମମ୍ ମାନେ ବହୁତ ଲଙ୍ଗର ହରାଇଜନ୍, 5 ଟୁ 10 ଇୟର୍ସ ହେଇଗଲା, 15 ହେଇଗଲା, 20 ଇୟର୍ସ ହେଇଗଲା। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କୁହେ, ମୁଁ କହିଥିବା ବେଳେ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିବେ କେଉଁ ବି ଗୋଟେ ଷ୍ଟକ୍ଟାକୁ କିଣିବା ପୂର୍ବରୁ, ଆଉ ଟ୍ରାଏ କରିବେ ମିନିମମ୍ ଆଜ୍ଞା ଗୋଟେ ଷ୍ଟକ୍ଟାକୁ ହୋଲ୍ଡ କରିବା ପାଇଁ ଗୋଟେ ୱାନ୍ ଇୟର୍ରୁ ମିନିମମ୍ ଗୋଟେ 5 ଇୟର୍ସ ଭିତରେ ଆଜ୍ଞା। ଦେଖିବେ କେମିତି ଆପଣମାନଙ୍କର କର୍ପସଟା ବିଲ୍ଡ ହେବା, ଦେଖିବେ ମାର୍କେଟ ଆପଣମାନଙ୍କୁ କେତେ ମଜା ଲାଗିବ ଆଜ୍ଞା। ଯଦି ଆମେ ଦେଖିବା ତାହେଲେ ଗ୍ଲୋବାଲ୍ ମାର୍କେଟରେ କେମିତି କ'ଣ ସିଚୁଏସନ୍ ଅଛି, ଆପଣ ଦେଖିପାରୁଥିବେ ଏଇଠି ୟୁରୋପିଆନ୍ ମାର୍କେଟରେ ଆଜ୍ଞା ସେମିତି କିଛି ଖାସ୍ ମୁଭମେଣ୍ଟ ବି ନାହିଁ। ଆପଣ ଦେଖିପାରୁଥିବେ ଲଣ୍ଡନ ମାର୍କେଟରେ ଆମର -0.46, ଯେମିତି ଆଜ୍ଞା ଆମର ଇଣ୍ଡିଆନ୍ ମାର୍କେଟରେ। ଆଉ ବାକି ଦେଖିପାରୁଥିବେ ମାତ୍ର 0.09, 0.13 percentage। ଆପଣ ଏସିଆନ୍ ମାର୍କେଟ ବି ଦେଖିପାରୁଥିବେ, ସିଙ୍ଗାପୁର ଆମର ନିଫ୍ଟି ଯେଉଁଟା ହେଲା ନିଫ୍ଟିର ସେକେଣ୍ଡ ଭର୍ଜନ 0.04, ମାନେ ପୁରା ହାଲକା ଫୁଲକା, ସେମିତି କିଛି ଖାସ୍ ନାହିଁ। ଆପଣ ଦେଖିପାରୁଥିବେ ନିକିର ବି ଏଇଠି ମାନେ ସେମିତି କିଛି ଗୋଟେ ଖାସ୍ ଅପ୍ ମୁଭ୍ ନାହିଁ କି ଡାଉନ୍ ମୁଭ୍ ବି ନାହିଁ ଆଜ୍ଞା। ତାପରେ ଯଦି ଆପଣଙ୍କୁ ମୁଁ ଦେଖେଇବି ଆଜିକାର ଏଇ ମାର୍କେଟରେ ଆମର ନିଫ୍ଟି 50ର 50ଟା ଷ୍ଟକ୍ ଭିତରୁ ଆଜ୍ଞା 15ଟା ଷ୍ଟକ୍ ଆମର ପଜିଟିଭରେ କ୍ଲୋଜିଂ ଦେଇଛନ୍ତି ଆଉ 35ଟା ଷ୍ଟକ୍ ଆମର ନେଗେଟିଭରେ କ୍ଲୋଜିଂ ଦେଇଛନ୍ତି। ଆଉ 15ଟା ଷ୍ଟକ୍ର ଯେଉଁ ପଜିଟିଭ୍ କ୍ଲୋଜିଂ ଦେଇଛନ୍ତି, ସେଇ ଭିତରେ କିଏ କିଏ ଅଛି? ଯିଏକି ଆଜ୍ଞା କାଲି ହିଁ ଆପଣମାନଙ୍କୁ ମୁଁ କହିଥିଲି ଅଟୋ ସେକ୍ଟର ବିଷୟରେ। ଯେଉଁମାନେ ଡେଲି ମାର୍କେଟ ଦେଖୁଥିବେ ସେମାନଙ୍କୁ ଜଣାଥିବ ଯେ ମାର୍କେଟରେ କ'ଣ କ'ଣ ଚାଲିଛି। ସେମ୍ ଆଜ୍ଞା ମାରୁତି ସୁଜୁକି ଆଜି ପଜିଟିଭରେ ଅଛି। ଏସିଆନ୍ ପେଣ୍ଟ ଆପଣଙ୍କୁ କାଲି ମୁଁ ନ୍ୟୁଜ୍ଟା କଭର୍ କରିଥିଲି, କ'ଣ ପାଇଁ ରିଜନ୍ଟା। ଠିକ୍ ଅଛି, ପୁଣି ଥରେ କହିଦେଉଛି, 4ରୁ 5% ତାର ପ୍ରାଇସ୍ର ମାର୍ଜିନଟାକୁ ସେମାନେ କ'ଣ ପ୍ରଫିଟ୍ ବଢ଼ାଇବା ପାଇଁ ପ୍ରାଇସ୍ଟାକୁ ବଢ଼େଇ ଦେଇଛନ୍ତି। କ'ଣ ପାଇଁ ନା କ୍ରୁଡ୍ ଅଏଲ୍ ଯୋଗୁଁ। ତାପରେ ଦେଖିପାରୁଥିବେ SBI ଲାଇଫ୍ରେ ଟିକେ ଆମର ଦେଖାଯାଇଛି ବାଇଙ୍ଗ ଟିକେ। ଟାଟା ମୋଟର୍ସ ସେମ୍ ସିଚୁଏସନ୍, ଟାଟା ମୋଟର୍ସ, ମାରୁତି, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ସବୁ ଜାଗାରେ ବାଇଙ୍ଗ ଦେଖାଯାଇଛି। ଇଭିନ୍ NTPC ଆଜ୍ଞା, ଯେଉଁଟାକି ଆମର ଥର୍ମାଲ୍ ପାୱାର, ସେଇଟା ବି ଟିକେ ଦେଖାଯାଇଛି ଆମର ବାଇଙ୍ଗ ଆଜ୍ଞା। ଆପଣ ଟପ୍ ଲୁଜର୍ସ କିଏ କିଏ ଅଛି? UPL ଆଜ୍ଞା ଅଛି। କାଲି ହିଁ ଆପଣମାନଙ୍କୁ ମୁଁ କହିଥିଲି ଯେ ରିଲାଏନ୍ସରେ ଆପଣମାନଙ୍କୁ ଟିକେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯିବ। କ'ଣ ପାଇଁ? କାହିଁକିନା 2500 ଲେଭେଲରୁ ଏଇଟା କ୍ରସ୍ କରିକି ତଳକୁ ଆସିଯାଇଛି। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ସପୋର୍ଟ ଥିଲା, ଯେଉଁଟାକି ଏବେ ବଡ଼ ରେଜିଷ୍ଟାନ୍ସ ବନିଗଲା। ତ ସେଥିପାଇଁ ଆପଣଙ୍କୁ କାଲି ବି ଗୋଟେ ଭାବୁଛି ମୁଁ ଆପଣଙ୍କୁ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇପାରିବ। ସିପ୍ଲା ବି ଆଜ୍ଞା ନେଗେଟିଭ୍ ସେଣ୍ଟିମେଣ୍ଟ, ବ୍ରିଟାନିଆ ବି ପ୍ରଫିଟ୍ ବୁକିଂ ଆଉ ଆକ୍ସିସ୍ ବ୍ୟାଙ୍କରେ ବି ଆମର ପ୍ରଫିଟ୍ ବୁକିଂ ଥିଲା ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ଇଣ୍ଡାଇସେସ୍ ୱାଇଜ୍, ଆପଣ ଦେଖିପାରୁଥିବେ ନିଫ୍ଟି 50 ଆଜ୍ଞା 0.56 ପରସେଣ୍ଟେଜ୍, ଯେମିତି ଆପଣଙ୍କୁ ଟିକେ ପୂର୍ବରୁ କହିଲି Nifty Next 50 0.11 percentage। Nifty mid କ୍ୟାପ୍ରେ ଟିକେ ହାଲକା ମାନେ ଦେଖିପାରୁଥିବେ 0.63 ପରସେଣ୍ଟେଜ୍ ତଳକୁ ଯାଇଛି। ମାନେ ଏଇଟା ହାଲକା ଫୁଲକା ହିଁ, କାହିଁକିନା ଉପରକୁ ଗଲେ ତ ଆଜ୍ଞା 2-4% ଉପରକୁ ଏକାଥରେ ଯାଏ ନା। ଆପଣ ଦେଖିପାରୁଥିବେ ନିଫ୍ଟି ସ୍ମଲ୍ କ୍ୟାପ୍ରେ ବି ସେମିତି କିଛି ଗୋଟେ ଅପ୍ ମୁଭ୍ ନାହିଁ, 0.38 ପରସେଣ୍ଟେଜ୍ର ଗୋଟେ ହାଲକା ଗୋଟେ ଡାଉନ୍ ହେଇଛି ଆଜ୍ଞା। ଯଦି ଆପଣ ଦେଖିବେ ମୁଁ ସେକ୍ଟୋରାଲ ଇଣ୍ଡାଇସେସ୍ ୱାଇଜ୍, ଆପଣ ଦେଖିପାରୁଥିବେ ନିଫ୍ଟି ବ୍ୟାଙ୍କ ଆଜ୍ଞା 0.69 ତଳକୁ। ନିଫ୍ଟି ବ୍ୟାଙ୍କ ଗୋଟେ 38,000 ଗୋଟେ ବହୁତ ହି ବଡ଼ ଗୋଟେ ଆଜ୍ଞା ସପୋର୍ଟ ଭଳିଆ କାମ କରୁଛି। ଏଇଟା ଯଦି ବ୍ରେକ୍ କଲା ନା, ଯେମିତି ଆମ ନିଫ୍ଟିର 18,000, ତାହେଲେ ଆହୁରି ଆଜ୍ଞା ତଳକୁ ଆସିବ। ନିଫ୍ଟି ଅଟୋ ଆପଣ ଦେଖିଲେ କେମିତି କ'ଣ ଚାଲିଛି ମୁଭମେଣ୍ଟ, କ'ଣ ପାଇଁ ହେଉଛି, ଆପଣଙ୍କ ରିଜନଟା ମୁଁ କହିଛି। ଆପଣ ଦେଖିପାରୁଥିବେ ନିଫ୍ଟି FMCG ଆଜ୍ଞା ପୁରା କମ୍ପ୍ଲିଟଲି ଫ୍ଲାଟ୍, ପୁରା 0%, ମାନେ କିଛି ନାହିଁ। ଯେତିକି ଆଜ୍ଞା ଉପରକୁ ଯାଇଛି ସେତିକି ତଳକୁ, ପୁରା ଫ୍ଲାଟ୍ ଅଛି। ନିଫ୍ଟି IT ଦେଖିପାରୁଥିବେ completely flat, Nifty media 0.50, Nifty metal ଦେଖିପାରୁଥିବେ 0.33, Nifty pharma ପୁଣି ଥରେ ମାଡ଼ ଖାଇଛି ଆଜ୍ଞା। ଆପଣ ଦେଖିପାରୁଥିବେ Nifty realty sector minus -1.46% ଖଣ୍ଡେ ଆପଣଙ୍କୁ ଦେଖାଯାଇଛି ଆମର ନେଗେଟିଭ୍ ସେଣ୍ଟିମେଣ୍ଟ ଏଇ ନିଫ୍ଟି ରିଆଲିଟି ସେକ୍ଟରରେ। ଯଦି ମୁଁ ଆପଣଙ୍କୁ ଦେଖେଇବି FIS ଆଉ DISଙ୍କ ଡେଟାଟା, ଆପଣ ଦେଖିପାରୁଥିବେ ଆଜି ବି ଆଜ୍ଞା FIS ମାନେ ସେଲିଂ କରିଛନ୍ତି 344 କରୋଡ଼୍ସର ଆଉ DIS ମାନେ ବି ସେଲିଂ କରିଛନ୍ତି 61 କରୋଡ଼୍ସର। ତାମାନେ ଆପ୍ରୋକ୍ସିମେଟଲି ଗୋଟେ -400 କୋଟିର ଗୋଟେ ସେଲିଂ ପ୍ରେସର ଥିଲା ଆମ ଆଜି ମାର୍କେଟ ଉପରେ। ସେଥିପାଇଁ ଆମର ମାର୍କେଟ ପୁରା ଆଜି କମ୍ପ୍ଲିଟଲି ଗୋଟେ ସାଇଡ଼୍ ୱାଇଜ୍ ଥିଲା ଆଜ୍ଞା। ତାହେଲେ ଏବେ ଯଦି ଆମେ ଦେଖିବା ସ୍ପେସିଫିକ୍ ନ୍ୟୁଜ୍ ୱାଇଜ୍, ଆପଣ ଦେଖିପାରୁଥିବେ ଏଠି ଯେଉଁଟାକି ଫାର୍ଷ୍ଟ ନ୍ୟୁଜ୍ ଆମର ହେଉଛି, ଯେଉଁଟାକି ହେଉଛି ଆଜ୍ଞା ଆମର ଏଭିଏସନ୍ ଇଣ୍ଡଷ୍ଟ୍ରି ଉପରେ। ମୁଁ ଆପଣମାନଙ୍କୁ କରୋନା ପାଇଁ ଆପଣ ଜାଣିଥିବେ ଯେ ସବୁଯାକ ଆମର ଯେଉଁ ଏରୋପ୍ଲେନ୍ ଥିଲା, ସେଥିରେ କ'ଣ ହେଉଥିଲା ନା ଖାଇବା ଯେଉଁ ଆମର ମିଲ୍ସ ଦିଆ ହେଉଥିଲା, ଯେମିତି ଏୟାର ଇଣ୍ଡିଆ ଦିଏ, ସେସବୁ ଆଜ୍ଞା ମାନେ ନଥିଲା ଆଲାଉ। ଯେଉଁଟାକି ଏବେ ଆପଣ ଦେଖିପାରୁଥିବେ, ଯେଉଁଟାକି ଏୟାରଲାଇନ୍ସ ମାନେ ଏଭିଏସନ୍ ମିନିଷ୍ଟ୍ରି ତରଫରୁ ଆମର ମିଲ୍ସଟାକୁ ଆଲାଉ କରିଦେଇଛନ୍ତି ଆମର ଡୋମେଷ୍ଟିକ୍ ଫ୍ଲାଇଟ୍। ଆପଣ ଦେଖିପାରୁଥିବେ ଭଲ ଗୋଟେ ନ୍ୟୁଜ୍ଟା, ଯେଉଁଟାକି ଆମର ଆଫେକ୍ଟ ପଡ଼ିବ କାହା ଉପରେ, ମାନେ ଭଲ ଇଫେକ୍ଟ ପଡ଼ିବ କାହା ଉପରେ, ଯେମିତିକି ଇଣ୍ଡିଗୋ ହେଇଗଲା କି ଆମର କାହା ଉପରେ ହେଇଗଲା, ସ୍ପାଇସ୍ ଜେଟ୍ ହେଇଗଲା ଆଉ ଆମର ଜେଟ୍ ଏୟାରୱେଜ୍ ହେଇଗଲା, ଏଇସବୁ କମ୍ପାନୀ ଉପରେ ପଡ଼ିବ। ବଟ୍ ମୁଁ ଆଜ୍ଞା ଏଭିଏସନ୍ ସେକ୍ଟରକୁ ବହୁତ ହି ମାନେ ଆଭଏଡ଼ କରେ। କ'ଣ ପାଇଁ ନା ଏଇଟା ଗୋଟେ ଲସ୍ ମେକିଂ ଗୋଟେ ସେକ୍ଟର। ତ ଆପଣମାନେ ନିଜ ନିଜ ଡିସିସନ୍ ନେଇପାରିବେ। ଇଭେନ୍ ମୁଁ ଗୋଟେ କମ୍ପ୍ଲିଟଲି ଭିଡ଼ିଓ ବନେଇଛି, ଆପଣଙ୍କୁ I button ମିଳିଯିବ ଆଜ୍ଞା। ଆଉ ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ ହେଲା IEX ଉପରେ। IEX ଗୋଟେ ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍ ଆଜ୍ଞା। ତ ଆଜି ଏଠି ଆପଣ ଦେଖିପାରୁଥିବେ ଗୋଟେ 1% ଖଣ୍ଡେ ଆସପାସ ଆଜି ଗୋଟେ ଉପରକୁ ଯାଇଛି ଆମର ଏଇ IEXଟା। ଆପଣ ଦେଖିବେ ଯେ ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା ବହୁତ ହି ସୁନ୍ଦର ଗ୍ରାଫ୍ ଆଜ୍ଞା। ମୁଁ ଆପଣମାନଙ୍କୁ କହିଛି ବି ଗୋଟେ ମନୋପୋଲି ବିଜନେସ୍ ଆମର ଏନ୍ଜୟ କରେ ଆମର ଏଇ IEXଟା। ତ କ'ଣ ତାହେଲେ ରିଜନ୍ଟା ମୁଁ ଆପଣମାନଙ୍କୁ କଭର୍ କରିଥିଲି ଯେ IEXର କ'ଣ ହେଇଥିଲା ନା ତାର ଗୋଟେ ବୋନସ୍ ଆସିଥିଲା। କେତେ ଇସ୍ ଟୁ କେତେ ଆସିଥିଲା? ଯଦି ଆପଣଙ୍କ ପାଖରେ ଗୋଟେ ଷ୍ଟକ୍ ଅଛି, ତାହେଲେ ଆପଣମାନଙ୍କୁ ମିଳିବାକୁ ଯିବ ଦୁଇଟା ଷ୍ଟକ୍ ଫ୍ରିରେ ଆଜ୍ଞା। କ'ଣ ପାଇଁ? କାହିଁକିନା ବୋନସ୍ ଇସ୍ୟୁ ହେଇଥିଲା 2:1। ଗୋଟେ ଷ୍ଟକ୍ ଥିଲା, ତାହେଲେ ଆପଣଙ୍କୁ ଦୁଇଟା ଷ୍ଟକ୍ ଆଜ୍ଞା ଫ୍ରିରେ ମିଳିବ। ତାର ତାହେଲେ ଫାଇନାଲି କ'ଣ ହେଇଛି ନା ତାର ରେକର୍ଡ଼ ଡେଟ୍ ଆସିଯାଇଛି 6th of December, ତାର ରେକର୍ଡ଼ ଡେଟ୍ ଆଜ୍ଞା ଆସିଛି, ଯେଉଁଟାକି ବହୁତ ହି ବଡ଼ ପଜିଟିଭ୍ ନ୍ୟୁଜ୍ ଆମର ଏଇ IEX ପାଇଁ। ତ ରେକର୍ଡ଼ ଡେଟ୍ ଯଦି 6 ଡିସେମ୍ବର ଅଛି, ତ ଆପଣମାନଙ୍କୁ ଏଇ ଡେଟ୍ରେ ତାର ରେକର୍ଡ଼ ଡେଟ୍ ମାନେ ଏଇ ଦିନ କମ୍ପାନୀ ଉଠାଇବ ଡେଟାଟାକୁ। ତ ଆପଣମାନଙ୍କ କିଣିବାକୁ ପଡ଼ିବ କେବେ ତାହେଲେ? କାରଣ କମ୍ପାନୀ ଆମର ଜାଣିଛନ୍ତି, ଆପଣ ଯଦି ଗୋଟେ ସେୟାରଟାକୁ କିଣିବେ, T+2 ଲାଗେ ଆମର ଏଇ ସେବିର ରୁଲ୍ ହିସାବରେ ଆମ ଡିମାଟ୍ ଆକାଉଣ୍ଟକୁ ଆସିବା ପାଇଁ। ତ ମିନିମମ୍ ଆପଣଙ୍କୁ କିଣିବାକୁ ପଡ଼ିବ ଏଇ ଷ୍ଟକ୍ଟା 3 ତାରିଖରେ କିଣିବାକୁ ପଡ଼ିବ ଆଜ୍ଞା। ତ 3 ତାରିଖ ଯଦି କିଣିଲେ, ତାହେଲେ 4 ଆଉ 5 ଗଲା ପରେ 6 ତାରିଖ ଦିନ ସେମାନେ ଯେତେବେଳେ ଡେଟାଟାକୁ ଉଠାଇବେ, ଆପଣଙ୍କ ପାଖରେ ସେ ସେୟାରଟା ଥିବ ଆଜ୍ଞା। ଠିକ୍ ଅଛି। ବଟ୍ ମୋ ହିସାବରେ ଯଦି IEXଟା ଆପଣଙ୍କ ପାଖରେ ଅଛି, ଲଙ୍ଗ ଟର୍ମ ପାଇଁ ହୋଲ୍ଡ କରିବେ, ଦେଖିବେ ବହୁତ ହି ବଢ଼ିଆ ଆପଣଙ୍କୁ ପ୍ରଫିଟ୍ ଦେବ ଆଜ୍ଞା। ଏବେ ତାପରେ ନେକ୍ସଟ ଯଦି ଆମେ ନ୍ୟୁଜ୍ ଦେଖିବା, ଯେଉଁଟାକି ହେଉଛି ଆପୋଲୋ ହସ୍ପିଟାଲ ଉପରେ ଆଜ୍ଞା। ଆପୋଲୋ ହସ୍ପିଟାଲକୁ ମୁଁ ଆପଣଙ୍କୁ କହିଥିଲି ଯେ ଭଲ ଷ୍ଟକ୍ଟା ଗୋଟେ, ବହୁତ ଭଲ ଷ୍ଟକ୍ଟା। ଆପଣ ଦେଖିବେ ଟିକେ ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା ଟିକେ ପ୍ରମିଜିଂ ଆପଣମାନଙ୍କୁ ଲାଗିବ। ଏବେ ରିସେଣ୍ଟଲି ଆଜ୍ଞା ଯଦି ଆପଣଙ୍କୁ ଦେଖେଇବି, ଏଠି ଦେଖିପାରୁଛନ୍ତି ମାନେ କେଉଁ ଭଳିଆ ଶସ୍ତାରେ ଆପଣଙ୍କୁ ମିଳୁଥିଲା ଏଇ ଷ୍ଟକ୍ଟା। ତାର ବହୁତ ହି ବଢ଼ିଆ। ମୁଁ ଗୋଟେ ଭଲ ପୋଜିସନାଲ୍ ଟ୍ରେଡ଼ିଂ ବି ନେଇଥିଲି ଆମର ଏଇ ଆପୋଲୋ ହସ୍ପିଟାଲରେ, ବହୁତ ହି ଭଲ ପ୍ରଫିଟ୍ ବି ହେଇଛି, ଗୋଟେ 10-12% ପ୍ରଫିଟ୍ରେ ଏବେ ବି ଆଜ୍ଞା ମୁଁ ଅଛି। କାରଣ ଆପଣ ଦେଖିପାରୁଥିବେ ଯଦି ଗୋଟେ ମନ୍ଥରେ 32%ର ପ୍ରଫିଟ୍ ଦେଇଛି। ତ ମୁଁ ଆଜ୍ଞା ଏଇ ଲେଭେଲଟାରେ କିଣିନଥିଲି, ମୁଁ କ'ଣ କଲି ନା ଏଇ ଲେଭେଲଟାରେ କିଣିଛି। ତ ସେଥିପାଇଁ ଏବେ ଟିକେ ନାକୁ ମୋତେ ପ୍ରଫିଟ୍ ଦେଇଛି 10-12%। ମୁଁ 15% ନେଲା ପରେ ଆଜ୍ଞା ଲଙ୍ଗ ଟର୍ମ ପୋର୍ଟଫୋଲିଓରେ ଆଜ୍ଞା ଅଛି ମୋର, ବଟ୍ ମୋର ଯେଉଁ ପୋଜିସନାଲ୍ ଟ୍ରେଡ଼ିଂ ବେଲା ସେଇଥିରୁ ମୁଁ ଏକ୍ଜିଟ୍ କରିଯିବି ଏଇ ଆପୋଲୋ ହସ୍ପିଟାଲକୁ ନେଇକି ଆଜ୍ଞା। ତ କ'ଣ ପାଇଁ ତାହେଲେ ଏମିତି ଗୋଟେ ଭଲ ଅପମୁଭ୍ ଦେଇଛି? ତ ରେଜଲ୍ଟ ଆଜ୍ଞା ତାର ଆସିଥିଲା, ବହୁତ ହି ବଢ଼ିଆ ରେଜଲ୍ଟ ଆସିଛି। ଆପଣମାନଙ୍କୁ ମୁଁ ରେଜଲ୍ଟ କ୍ୟାଲେଣ୍ଡରରେ କହିବି ଥିଲି। ତ ଯେତେବେଳେ ପ୍ରଫିଟ୍ଟା ତାର ଯେତେବେଳେ 4 ଫୋଲ୍ଡ ଜମ୍ପ ହେବ, ତ ଅଫକୋର୍ସ ତାହେଲେ ଲୋକମାନେ ତ କିଣିବେ ହିଁ ନା, କାରଣ ଜିନିଷ ଯେତେବେଳେ ଭଲ ଦେଉଛି, ପ୍ରଫିଟ୍ ଭଲ ଦେଉଛି, ଲୋକମାନେ ତାହେଲେ କ'ଣ ପାଇଁ କିଣିବେନି? ତ ସେଥିପାଇଁ ଗୋଟେ ବହୁତ ହି ବଢ଼ିଆ ପଜିଟିଭ୍ ନ୍ୟୁଜ୍ ଆମର ଏଇ ଆପୋଲୋ ହସ୍ପିଟାଲ ପାଇଁ। ମୁଁ ଆପଣଙ୍କୁ କହିଛି ବି, ଯଦି ଆପଣମାନେ ହେଲ୍ଥ ସେକ୍ଟର ଯଦି କେଉଁ ଉପରେ ଯାଇପାରିବେ, ଆମର ହସ୍ପିଟାଲ ଉପରେ ରାକେଶ ଝୁନଝୁନୱାଲାଙ୍କର ଫୋର୍ଟିସ୍ ହେଲ୍ଥ କେୟାରକୁ ଛାଡ଼ିକି ଆଜ୍ଞା ମାନେ ଫାଲତୁ ଷ୍ଟକ୍ ଗୋଟେ ସେଟା ମୋ ହିସାବରେ ଆପଣ ଯାଇପାରିବେ ଭଲ ସବୁଠୁ ଆପୋଲୋ ହସ୍ପିଟାଲ ଉପରେ ଆଜ୍ଞା। ଯେଉଁଟାକି ମୁଁ ସବୁବେଳେ କୁହେ ଆପୋଲୋ ହସ୍ପିଟାଲ ଭିତରେ ଆଉ ଆମର ମେଡ଼ିସିନ୍ସ ଉପରେ ଆପଣ ଯାଇପାରିବେ ଡିଭିସ୍ ଲାବୋରେଟୋରିଜ୍ ଆଜ୍ଞା। ଏଇ ଦୁଇଟା ଷ୍ଟକ୍ ଫାର୍ମା ଷ୍ଟକ୍ରେ ମୋର ବେଷ୍ଟ ଆଜ୍ଞା, ମୁଁ ପୁରା ବେଷ୍ଟ, ଏଥିରେ ବହୁତ ହି ବୁଲିସ୍ ଅଛି ମୁଁ। ତ ଏଇଟା ଥିଲା ଆପଣଙ୍କ ପାଇଁ ଗୋଟେ ଖାସ୍ ନ୍ୟୁଜ୍ ଖାଲି ଆପୋଲୋ ହସ୍ପିଟାଲ ଉପରେ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ ହେଉଛି ଗୋଟେ ମୋବାଇଲ ଫୋନ୍ର GST ଉପରେ। ଯଦି ଆପଣ ଜାଣିନାହାନ୍ତି ମୋବାଇଲ ଫୋନ୍ର GST କେତେ, ଯଦି ଆପଣଙ୍କୁ ଦେଖେଇବି ଏକ୍ଜାକ୍ଟଟା, ଆପଣ ଦେଖିପାରୁଥିବେ ଏଠି ଯେ ମୋବାଇଲ ଫୋନ୍ର GST ଆଜ୍ଞା 18% ଅଛି ଏବେ ରେଗୁଲାରଲି, ଠିକ୍ ଅଛି। ବଟ୍ ଏବେ କ'ଣ ହେଇଛି ନା ଲୋକମାନେ ଆଉ ପିଟିସନ୍ ଫାଇଲ୍ କରିଛନ୍ତି ଯେ ଏଇ ଯେଉଁ ମୋବାଇଲ ଫୋନ୍ର GSTଟା 18%ରୁ କମିକି ହେବାକୁ 12%। ତ ଏଇଟା ତାହେଲେ କାହାକୁ ଫାଇଦା ହେବ? ଇନଡାଇରେକ୍ଟଲି ଆପଣମାନେ ଜାଣିଛନ୍ତି ଗୋଟେ ହିଁ କମ୍ପାନୀ ଆମ ଇଣ୍ଡିଆରେ ଯିଏକି ମ୍ୟାନୁଫ୍ୟାକ୍ଚରିଂ କରେ, ଯେଉଁଟାକି ହେଉଛି ଡିକ୍ସନ୍ ଟେକ୍ନୋଲୋଜି ଆଜ୍ଞା। ଆପଣମାନେ ଯଦି ମୋତେ ଫଲୋ କରୁଥିବେ ତାହେଲେ ଆପଣମାନଙ୍କୁ ଜଣାଥିବ ଏ ଡିକ୍ସନ୍ ଟେକ୍ନୋଲୋଜି କ'ଣ କରେ, ମୋବାଇଲଟାକୁ ମ୍ୟାନୁଫ୍ୟାକ୍ଚରିଂ କରେ, ଟିଭି ମ୍ୟାନୁଫ୍ୟାକ୍ଚରିଂ କରେ, ତାପରେ ଆମର କ'ଣ CCTV manufacturing କରେ, ଠିକ୍ ଅଛି। ତ ଏଇଟା ଗୋଟେ ବହୁତ ହି ପଜିଟିଭ୍ ନ୍ୟୁଜ୍ ଆମର ଏ ଡିକ୍ସନ୍ ଟେକ୍ନୋଲୋଜି ପାଇଁ ଆଜ୍ଞା। ତାପରେ ଯଦି ଆମେ ନେକ୍ସଟ ନ୍ୟୁଜ୍ ଦେଖିବା, ଯେଉଁଟାକି ହେଉଛି ରାକେଶ ଝୁନଝୁନୱାଲାଙ୍କ ଉପରେ, ଯେଉଁଟାକି ହେଉଛି ଆଜ୍ଞା ତାର ଏୟାରଲାଇନ୍ ବିଜନେସ୍ ଉପରେ।
ମୁଁ ଆପଣମାନଙ୍କୁ ଗୋଟେ ଏକ୍ସକ୍ଲୁସିଭ୍ ଭିଡ଼ିଓ ବନେଇକି ଆଜ୍ଞା କହିଥିଲି ଯେ ରାକେଶ ଝୁନଝୁନୱାଲା ଷ୍ଟାର୍ଟ କରିବାକୁ ଯାଉଛନ୍ତି ତାଙ୍କର ଗୋଟେ ଏୟାରଲାଇନ୍ ବିଜନେସ୍, ଯେଉଁଟାକି ଆପଣମାନଙ୍କୁ କହିଥିଲି ମୁଁ ଆକାଶ ଏୟାରଲାଇନ୍। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ଆପଣଙ୍କୁ I button ମିଳିଯିବ। ଡିଟେଲ୍ ଆଜ୍ଞା ରିଭ୍ୟୁଟା ମୁଁ କରିଛି। ତ ଏବେ ନ୍ୟୁଜ୍ଟା କ'ଣ ନା ଆଜ୍ଞା, ସେ ବୋଇଂ 737 ଆଜ୍ଞା 9 ବିଲିୟନର ଗୋଟେ ଅର୍ଡ଼ର କରିଛନ୍ତି ଆମ ରାକେଶ ଝୁନଝୁନୱାଲା ସାର୍ ଆକାଶ ଏୟାରଲାଇନ୍ ପାଇଁ ଆଜ୍ଞା। ତ ଆମେ ଦେଖିବା ଆକାଶ ଏୟାରଲାଇନ୍ କେମିତି କ'ଣ ଆସୁଛି, କେବେ ଆସୁଛି। ତ ଏଇଟା ଗୋଟେ ଖାଲି ଇନଫର୍ମେସନ୍ ଦେବାର ଥିଲା ଆପଣମାନଙ୍କୁ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ ହେଉଛି ITC ଉପରେ। ଏଇଟା ଆପଣ ଦେଖିପାରୁଥିବେ, ସଡନ୍ କିନା ଗୋଟେ ମାନେ ଧୀମା ଯାଉଥିଲେ, ସଡନ୍ କିନା ଗୋଟେ ଜମ୍ପ ହେଇଗଲା। ତ ଏଇ ଜମ୍ପଟା ହେଲା କ'ଣ ପାଇଁ? ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ITCର ଗୋଟେ ଡି ମର୍ଜିଂର ଆସିପାରେ। ଡି ମର୍ଜିଂ ଆପଣ ଜାଣିନାହାନ୍ତି ଯଦି, ମୁଁ ଆପଣଙ୍କୁ ଦେଖେଇବି ଯଦି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ITCର କ'ଣ କ'ଣ ବିଜନେସ୍ ଅଛି। ମୁଁ ଆପଣମାନଙ୍କୁ କହିଛି ITCର ଫୁଲ୍ ଫର୍ମ କ'ଣ ଯେ ଇଣ୍ଡିଆନ୍ ଟବାକୋ କମ୍ପାନୀ ଆଜ୍ଞା। ମାନେ ITC, Indian Tobacco Company, ମାନେ ସିଗାରେଟ୍ ହେଇଗଲା କି ଆମର ଏଇସବୁ ଜିନିଷ ଟବାକୋ ଜିନିଷ ହେଇଗଲା। ତ ସେଇ ଉପରେ ଆଜ୍ଞା କମ୍ପାନୀଟା ଫର୍ମେସନ୍ ହେଇଥିଲା। ତ କମ୍ପାନୀ ଆଜ୍ଞା ଖାଲି ଟବାକୋ ବିଜନେସ୍ କରେନି, ସେ କରେ କେତେ କ'ଣ କ'ଣ, ଯେମିତି FMC ସେକ୍ଟରରେ ସିଗାରେଟ୍ ବି ଯାଉଛି, ଅଦର୍ସ ମାନେ ଯେମିତିକି ଆମର ଆଶୀର୍ବାଦ ଅଟା ହେଇଗଲା, ଇପି ନୁଡ଼ଲ୍ସ ହେଇଗଲା। ତାପରେ ITCର ଭିତରେ ଆଜ୍ଞା ହୋଟେଲ ବିଜନେସ୍ ଯାଉଛି, ଆଗ୍ରିକଲଚର ବିଜନେସ୍ ଯାଉଛି, ତାର ପେପର ବୋର୍ଡ଼ସ୍ ହେଇଗଲା, ପେପର ପ୍ୟାକେଜିଂ ହେଇଗଲା, ମାନେ କ'ଣ କ୍ଲାସମେଟ୍ ପେପର ଆପଣ ଶୁଣିଥିବେ। ତ ଏଇଗୁଡ଼ା ସବୁ ହେଉଛି ତାର ନିଜର ITCର ଆଗ୍ରିକଲଚର ବିଜନେସ୍, ବହୁତ ହି ବଡ଼ ବିଜନେସ୍ ଆଜ୍ଞା। ଇଭେନ୍ ହୋଟେଲ ଇଣ୍ଡଷ୍ଟ୍ରି ଆପଣ ଶୁଣିଥିବେ ITCର ହୋଟେଲ ଆଜ୍ଞା। ତ ସେଥିପାଇଁ ଆଜ୍ଞା ବହୁତ ହି ବଡ଼ ଗୋଟେ କଂଗ୍ଲୋମରେଟ୍, ଆମ ଇଣ୍ଡିଆର ଗୋଟେ ବହୁତ ହି ବଡ଼ କମ୍ପାନୀ। ବଟ୍ ଯଦି ମୁଁ ଆପଣଙ୍କୁ ଖାଲି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଦେଖିବେ, ଆପଣ ଦେଖିପାରୁଥିବେ କିଛି ବର୍ଷ ହେଲାଣି ଆଜ୍ଞା ନୋ ରିଟର୍ଣ୍ଣସ୍ ଆଜ୍ଞା। ଏଇ ଯେଉଁ କମ୍ପ୍ଲିଟଲି ଗୋଟେ ଡାଉନ୍ରେ ହେଇକି ପଡ଼ିକି ଅଛି। ବହୁତ ହି ମାନେ ବହୁତ ହି ଭଲ ଭଲ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ବି ମାନେ ଏଇଥିରେ ଫସିକି ଅଛନ୍ତି। କ'ଣ ପାଇଁ? କାହିଁକିନା ସବୁ ଯାକ ବିଜନେସ୍ ଆଜ୍ଞା, ମାନେ ଦେଖନ୍ତୁ, ଯେମିତି ଆପଣଙ୍କୁ ଦେଖେଇଲି, ଏଇ ବିଜନେସ୍, ଏଇ ବିଜନେସ୍, ଏଇ ବିଜନେସ୍, ଏଇ ବିଜନେସ୍, ସବୁ ଯାକ ଗୋଟେ ହିଁ ଆଜ୍ଞା ITCରେ ବନ୍ଧା ହେଇକି ଅଛନ୍ତି। ତ ଜଣଙ୍କର ଯଦି ପ୍ରଫିଟ୍ ହେଲା, ତାହେଲେ ଆଉ ଜଣଙ୍କର ଲସ୍ ହେଲା, ଆଉ ଜଣଙ୍କର ଲସ୍ ହେଲା, ତାହେଲେ ଏ ପ୍ରଫିଟ୍ଟା ଦେଖା ହିଁ ଯାଉନି ନା ଆଜ୍ଞା। ତ ସେଥିପାଇଁ ଏବେ କ'ଣ ଚାଲିଛି ନା ପ୍ଲାନ୍ ଆପଣଙ୍କୁ ଦେଖେଇବି ଏକ୍ଜାକ୍ଟଲି। ଏ ଯେଉଁ ଜମ୍ପଟା ଯେଉଁ ଦେଖାଗଲା ସଡନ୍ କିନା ଆଜି ଗୋଟେ ଦିନରେ, ତ ଜିନିଷଟା କ'ଣ ହେଉଛି ନା ଆପଣ ଦେଖିପାରୁଥିବେ ଗୋଟେ ଡି ମର୍ଜର ଆଜ୍ଞା ପ୍ଲାନିଂ ଆସୁଛି ITC Infotech. IC ଇନଫୋଟେକ୍ର ଆଜ୍ଞା କେତେ ଭାଲ୍ୟୁସନ୍ ଅଛି? ଆପ୍ରୋକ୍ସିମେଟଲି 25,000 କରୋଡ଼ ଗୋଟେ ଭାଲ୍ୟୁସନ୍ ଆଜ୍ଞା, ଯେଉଁଟାକି ଆମର ଡି ମର୍ଜର ହେବାକୁ ଅଛି ଆମର ITC ତରଫରୁ। ମାନେ ITC Infotech ହେଉଛି ଗୋଟେ IT solution, ଗୋଟେ ସଫ୍ଟୱେର୍ କମ୍ପାନୀ ଆଜ୍ଞା, ଯେଉଁଟା ଟେକ୍ନୋଲୋଜି ପ୍ରୋଭାଇଡ଼ କରେ ଆମର। ତ ସେଇଟା ଡି ମର୍ଜ ହେବାକୁ ଯାଉଛି ଆମର ITC ତରଫରୁ। ତ ଏଇଟା ଗୋଟେ ବହୁତ ହି ଭଲ ପଜିଟିଭ୍ ନ୍ୟୁଜ୍, ଆଉ ମୋ ହିସାବରେ ଏଇଟା ହେବା କଥା ବି। ଦେଖିବା ଆମେ କେବେ କ'ଣ ହେଉଛି। ବଟ୍ ଏବେ ପାଇଁ ଆଜ୍ଞା ଆପଣମାନେ ଟିକେ ୱାନ୍ ଇୟର୍ ପାଇଁ ଦେଖିପାରୁଥିବେ 30%। ଯଦି ଆପଣ 5 ବର୍ଷ ଦେଖିବେ, ଆପଣ ଦେଖିପାରୁଥିବେ ମାତ୍ର 5% ପ୍ରଫିଟ୍। ଆପଣମାନେ ଟିକେ ITCକୁ ଆଭଏଡ଼ କରିବେ। ଆମ ପାଖରେ ଭଲ ଭଲ ଷ୍ଟକ୍ ଅଛି, ନୋ ଡାଉଟ୍। ଏବେ ଭଲ ପ୍ରଫିଟ୍ ଦେବ, ଆମେ ITCକୁ ଧରିବା। ଏବେ ଦେଉନି ତ ଆମେ ଟିକେ ରହିଯିବା। ଭଲ ଭଲ କମ୍ପାନୀ ଯେମିତିକି ହେଲା କ'ଣ କ'ଣ, ଟାଟା କନଜ୍ୟୁମର ପ୍ରଡ଼କ୍ଟସ୍, ଏଇଟା ଗୋଟେ ବହୁତ ହି ଭଲ କମ୍ପାନୀ। HUL ଆଜ୍ଞା, ହାତୀ କମ୍ପାନୀ। ଏଇସବୁ କମ୍ପାନୀ ଯଦି ଆପଣମାନେ ଧରୁନାହାନ୍ତି, ଆପଣମାନେ କ'ଣ ପାଇଁ ITCକୁ ଯିବେ? ଭଲ ଆଜ୍ଞା, ଏବେ ପ୍ରଫିଟ୍ ଦେଉନି, ୱାନ୍ସ ଡିମର୍ଜ ହେଇଯିବ ଆମେ ଟ୍ରାଏ କରିବା। ଆମେ କ'ଣ କୁଆଡ଼େ ପଳାଉଛେ ନା ମାର୍କେଟ କୁଆଡ଼େ ଉଡ଼ିକି ପଳାଉଛେ ଆଜ୍ଞା? ତ ସେଥିପାଇଁ ଟିକେ ପେସେନ୍ସ ରଖନ୍ତୁ ଆଜ୍ଞା। ତାପରେ ଆଜ୍ଞା ଆମର ନେକ୍ସଟ ନ୍ୟୁଜ୍ ହେଲା ଆପଣ ଦେଖିପାରୁଥିବେ, ଯେଉଁଟାକି ହେଉଛି ଓଲା ଉପରେ ଆଜ୍ଞା ଗୋଟେ। ଆପଣ ଜାଣିଥିବେ, ଆପଣଙ୍କୁ ମୁଁ କଭର୍ କରିଥିଲି ଯେ ଓଲାର ଇଲେକ୍ଟ୍ରିକ୍ ସ୍କୁଟର ଆସିଛି। ତ ଓଲାର କ'ଣ ହେଇଛି ନା ଆଜ୍ଞା, ଆପଣ ଅର୍ଡ଼ର ମିଳିଯାଇଛି ନେଦରଲ୍ୟାଣ୍ଡ ଏମ୍ବାସିରୁ ଯେ ଓଲାର ମାନେ କେତେଟା ଇଲେକ୍ଟ୍ରିକ୍ ସ୍କୁଟର, ଯେଉଁଟାକି ଆପଣ ଦେଖିପାରୁଥିବେ S1 ପ୍ରୋର ଆଜ୍ଞା। ତ ଏଇଟା ଗୋଟେ ପଜିଟିଭ୍ ନ୍ୟୁଜ୍ ଆମର ଇଲେକ୍ଟ୍ରିକ୍ ଭେହିକିଲ୍ ସେଗମେଣ୍ଟ ପାଇଁ। ମୁଁ ନ୍ୟୁଜ୍ଟା କଭର୍ କରିବା ରିଜନ୍ଟା ହେଉଛି କେବଳ କେବଳ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ। ଆପଣ ଯଦି ଜାଣିନାହାନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ କ'ଣ କ'ଣ ଆପଣ ଖେଳିବେ, କେମିତି କ'ଣ ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କୁ I button ମୁଁ ଛାଡ଼ିଦେବି, କେଉଁ କେଉଁ ଷ୍ଟକ୍ ଆପଣମାନେ କିଣିକି ଟିକେ ବୁଲିସ୍ ହେଇପାରିବେ ଆମର ଏଇ ନେକ୍ସଟ 5 ବର୍ଷ ପାଇଁ ଆଜ୍ଞା। 5 ବର୍ଷ ପାଇଁ ଯଦି ମିନିମମ୍ ହୋଲ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ହିଁ ଆପଣମାନେ ଏଇ ଇଲେକ୍ଟ୍ରିକ୍ ଭେହିକିଲ୍କୁ ଆପଣ ଚୁଜ୍ କରିପାରିବେ ଆଜ୍ଞା। ତାପରେ ଆମର ନେକ୍ସଟ ଆମ ନ୍ୟୁଜ୍ ହେଲା ଆପଣ ରିଟେଲ୍ ଇନଭେଷ୍ଟରଙ୍କ ଫେଭରେଟ୍ ଷ୍ଟକ୍, ଯେଉଁଟାକି ହେଲା IRCTC ଆଜ୍ଞା। ତ ଆଜି IRCTCର କ'ଣ ହେଇଛି ନା କିଛି ସେମିତି ଖାସ୍ ନ୍ୟୁଜ୍ ନାହିଁ, ବଟ୍ ଗୋଟେ ଖାଲି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କ'ଣ ଅଛି ନା ଯେଉଁଟା ଆପଣଙ୍କୁ ଦେଖେଇବି, ଯେଉଁଟାକି ଆଜ୍ଞା ସେୟାର ହୋଲ୍ଡିଂ ପାଟର୍ନରେ ଆପଣ ଦେଖିପାରୁଥିବେ ଏଠି FISଙ୍କ ଭିତରେ ଆଜ୍ଞା ଯଦି କିଏ ମାନେ ବାହାର କଣ୍ଟ୍ରି ଯଦି FIS ମାନେ କିଏ ଗୋଟେ ଇନଭେଷ୍ଟମେଣ୍ଟ କରିଛି, ତାହେଲେ ଆପଣ ଦେଖିପାରିବେ ଯେଉଁଟା ଜଣଙ୍କ ନାଁ ଆସିବ, ଯେଉଁଟାକି ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ସିଙ୍ଗାପୁର, ଯେଉଁଟାକି ଆମର ମାନେ ଆମମାନଙ୍କ ପବ୍ଲିକକୁ ଦେଖେଇ ହେବ ଯେଉଁ ଡେଟାଟାକୁ। ତ ସେଇଥିରେ ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁଅସଲି ଗଭର୍ଣ୍ଣମେଣ୍ଟ ଅଫ୍ ସିଙ୍ଗାପୁର କମି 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 ଚାଲିଛି। ଆମ ଲାଷ୍ଟ କ୍ୱାର୍ଟର ଯେଉଁ ସେପ୍ଟେମ୍ବର କ୍ୱାର୍ଟର ଏବେ ଥିଲା 1.36 ଆଜ୍ଞା। ଆଜିକା ଡେଟ୍ରେ କ'ଣ ହେଇଛି ନା ଆଜି ତା'ର ନଭେମ୍ବର ଡେଟାଟା ଆସିଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତାର ମାନେ BSEରେ ଆପଣମାନଙ୍କୁ ଯେମିତି ମୁଁ ବତେଇଛି, ଯେମିତି ରେଜଲ୍ଟ ଦେଖିବେ, ସେମିତି ହିଁ ଆପଣ BSEକୁ ଯିବେ ଆଉ ତାର ସେୟାର ହୋଲ୍ଡିଂ ପାଟର୍ନଟାକୁ ଆପଣମାନେ ପଢ଼ିବାକୁ ଚେଷ୍ଟା କରିବେ। ତ ଏଇଠି ଆପଣମାନେ ପାଇବେ ଯେ ଆମର ଯେଉଁ ଏଇ 1.36 ଯେଉଁ ପରସେଣ୍ଟେଜ୍ ଥିଲା ଗଭର୍ଣ୍ଣମେଣ୍ଟ ସିଙ୍ଗାପୁରରୁ, ସିଏ ଏବେ ପୁରା ୱିଡ୍ର କରିଦେଇକି ଆଜ୍ଞା ଜିରୋ କରିଦେଇଛି।
ତ ଏଇଟା ଗୋଟେ ଏଫଆଇଏସ୍ଟା, ଗୋଟେ ବଡ଼ ଏଫଆଇଏସ୍, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ସିଙ୍ଗାପୁର ସବୁ ଯାକ ଭଲ ଭଲ ଷ୍ଟକ୍ରେ ଆମର ଇନଭେଷ୍ଟମେଣ୍ଟ କରିଛନ୍ତି। ତ ସେ ଆଇଆର୍ସିଟିସିରୁ ପୁରା ସବୁ ଯାକ ଷ୍ଟେକ୍କୁ ସେ ଜିରୋ କରିଥିଲେ। ତାଙ୍କର ଭରସା ମେ ବି ନଥିବ, ବଟ୍ ଆପଣ ଜାଣିଛନ୍ତି ଗୋଟେ ମନୋପଲି ବିଜନେସ୍ ଆଇଆର୍ସିଟିସି ଗୋଟେ ବହୁତ ହି ଦମଦାର ବିଜନେସ୍। ଆମର ୱାନ୍ ଇୟର୍ରେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍, 5 ଇୟର୍ସ ବହୁତ ବଢ଼ିଆ ରିଟର୍ଣ୍ଣସ୍, ମ୍ୟାକ୍ସିମମ୍ ଦେଖିପାରୁଥିବେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍। ତ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ ଆପଣମାନେ ନିଜ ନିଜର। ସେଥିପାଇଁ ମୁଁ ଆପଣଙ୍କୁ କହିଛି ବା ଗୋଟେ ଷ୍ଟକ୍ କିଣିଲା ପରେ ଆପଣମାନଙ୍କୁ 8ଟା ପଏଣ୍ଟ ଫଲୋ କରିବାକୁ ପଡ଼ିବ, ଯେଉଁଟାକି ଅଲରେଡ଼ି ଆପଣମାନଙ୍କୁ ମୁଁ କହିଛି। I button ମୁଁ ଛାଡ଼ିଦେବି ସେ ଭିଡ଼ିଓଟାକୁ। ଯଦି ଆପଣମାନେ କାହାକୁ ଫଲୋ କରିବା ୱାନ୍ ଷ୍ଟାର୍ଟ କଲେ ମାର୍କେଟରେ, ଆପଣମାନେ ହେଭି ଲସ୍ ଖାଇବେ ଆଜ୍ଞା। ମୁଁ ସିରିୟସଲି ମୁଁ ନିଜ ଏକ୍ସପିରିଏନ୍ସରୁ ଏ କଥାଟା କହୁଛି ଆପଣମାନଙ୍କୁ। ତାପରେ ଆଜ୍ଞା ଆମର ନେକ୍ସଟ ହେଉଛି L&T service technology. ଆପଣ ଜାଣିଥିବେ ଏମ୍ବେଡେଡ଼ ଉପରେ ଆଜ୍ଞା ବହୁତ ହି ଦିଗ୍ଗଜ କମ୍ପାନୀ ଗୋଟେ। ଆଜି ଗୋଟେ ଦିନରେ 5% ଦେଇଛି। ତ କ'ଣ ନ୍ୟୁଜ୍ ଅଛି ଆମେ ଦେଖିବା, ବଟ୍ ତାପରେ ଆପଣଙ୍କୁ ଦେଖେଇଦେବି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ। କେତେ ସୁନ୍ଦର ଗ୍ରାଫ୍ ଦେଖିଲେ। ଏଲ୍&ଟି ମାନେ LTTS ହେଇଗଲା, Larsen and Toubro Technology Services, Larsen and Toubro Infotech ହେଇଗଲା। ଏଠି ଲେଖିଦେଉଛି ମୁଁ LTTS, ଏଇଟା ଗୋଟେ କମ୍ପାନୀ ହେଇଗଲା। LTI ହେଇଗଲା, ଏଇଟା ଗୋଟେ କମ୍ପାନୀ ହେଇଗଲା। ମାଇଣ୍ଡଟ୍ରି ହେଇଗଲା, ଏଇଟା ଗୋଟେ କମ୍ପାନୀ। ଟାଟା ଏଲେକ୍ସି ହେଇଗଲା, ଏଇଟା ଗୋଟେ କମ୍ପାନୀ। ଏଇସବୁ କମ୍ପାନୀରେ ଆପଣମାନେ କିଛି ଦ୍ୱନ୍ଦ୍ୱ କରିବାର ନାହିଁ। ଇନଭେଷ୍ଟମେଣ୍ଟ କରିବେ, ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବେ, ଦେଖିବେ ବହୁତ ହି ବଢ଼ିଆ ପଇସା ବନିବ। ତ ନ୍ୟୁଜ୍ଟା ତାହେଲେ କ'ଣ? ଏଇଟା ଆପଣ ଦେଖିପାରୁଥିବେ ଏଲ୍&ଟିର ଆଜ୍ଞା ମାନେ ତା'ର ଟାଇଅପ୍ ହେଇଛି ଏନଭିଡ଼ିଆ ଆଉ ମାଭେନିର୍ ବୋଲି ଗୋଟେ କମ୍ପାନୀ। ଏନଭିଡ଼ିଆ ଆପଣ ଶୁଣିଥିବେ ଗ୍ରାଫିକ୍ସ କାର୍ଡ଼ କମ୍ପାନୀ, ଆଉ ମାଭେନିର୍ ହେଉଛି ଗୋଟେ ଆମେରିକାନ ଗୋଟେ ନେଟୱାର୍କିଂ କମ୍ପାନୀ। ତ ଏଇଟା ଗୋଟେ ବହୁତ ହି ପଜିଟିଭ୍ ନ୍ୟୁଜ୍ ଆମର ଏଇ ଏଲ୍&ଟି ପାଇଁ ଆଜ୍ଞା। ତାପରେ ଆଜ୍ଞା ଆମେ ଦେଖିବା ଲାଷ୍ଟରେ ଆଇପିଓ ଡିଟେଲ୍ସଟା। ଟାର୍ସନ୍ ପ୍ରଡ଼କ୍ଟ ଆଜି ଲାଷ୍ଟ ଡେଟ୍ ଥିଲା, ଆପଣଙ୍କୁ କାଲି ମୁଁ କହିଥିଲି। ଆଜି ଆଜ୍ଞା ଲାଷ୍ଟ ଦିନରେ 77 ଟାଇମ୍ସ ଆଜ୍ଞା ତାର ଆଇପିଓଟା ସବସ୍କ୍ରିପସନ୍ ହେଇଛି। ମାନେ କ'ଣ ଦମଦାର ଆଜ୍ଞା ହେଇଛି ସବସ୍କ୍ରିପସନ୍। ମାନେ ଆପଣ ଭାବିପାରିବେ ଗୋଟେ ଦମଦାର ଆପଣମାନଙ୍କୁ ଲିଷ୍ଟିଂ ଗେନ୍ ଯଦି ମିଳିଲା ଆପଣମାନଙ୍କୁ ଗୋଟେ ବଢ଼ିଆ ଆଜ୍ଞା ଲିଷ୍ଟିଂ ଗେନ୍ ହେଇପାରିବ। ଆପ୍ରୋକ୍ସିମେଟଲି କହିପାରିବେ ପଇସାଟା ମେ ବି ଡବଲ୍ ବି ହେଇପାରେ ମୋ ହିସାବରେ। ଯଦି ଆମେ ଦେଖିବା ରିସେଣ୍ଟଲି ଗ୍ରେ ମାର୍କେଟ୍ ପ୍ରିମିୟମଟା କେତେ କ'ଣ ଅଛି, ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 200 ଟଙ୍କା ହିଁ ଆଜିକା ପ୍ରିମିୟମ୍ ଆଗେ ଦେଖାଯାଉଛି ଆମକୁ ଏଇ ଗ୍ରେ ମାର୍କେଟ୍ ପ୍ରିମିୟମଟା। ବଟ୍ ଆମେ ଦେଖିବା କେବେ କ'ଣ ଲିଷ୍ଟିଂ ହେଉଛି, କେମିତି କ'ଣ ଦମଦାର ଲିଷ୍ଟିଂ ହେଉଛି, ଆମକୁ ମିଳୁଛି କି ମିଳୁନି। ଆମର ତ ଆଜ୍ଞା ପୋଡ଼ା କପାଳ, ଆମକୁ କିଛି ମିଳୁନି, ବଟ୍ ଷ୍ଟିଲ୍ ଆମେ ପକେଇବା, ଦେଖିବା କେମିତି କ'ଣ ହେଉଛି। ତାପରେ ଆଜ୍ଞା ଆମର ଆଉ ଗୋଟେ ବି ଆଇପିଓ ଯେଉଁଟା ମାର୍କେଟରୁ ଆସିଛି, ଯେଉଁଟାକି ନାଁ କ'ଣ ଆପଣଙ୍କୁ ମୁଁ କହିଥିଲି ଗୋ କଲର୍ସ ଆଜ୍ଞା। ଆପଣମାନଙ୍କୁ ମୁଁ 2ଟା ବେଳେ ଗୋଟେ ଭିଡ଼ିଓଟା ଅପଲୋଡ଼ ବି କରିଥିଲି ଆମର ଏଇ ଗୋ କଲର୍ସ ଉପରେ, କାରଣ ମୋର ଟିକେ ଭିଡ଼ିଓଟା ଟିକେ ଲେଟ୍ ହେଇଗଲା, ସେଥିପାଇଁ ବହୁତ ହି ବହୁତ କ୍ଷମା ମାଗୁଛି। ବଟ୍ ଷ୍ଟିଲ୍ ମୁଁ ଅପଲୋଡ଼ କରିଥିଲି 2ଟା ବେଳେ, ଯଦି ଆପଣ ଦେଖିନାହାନ୍ତି ଯାଇକି ଦେଖିଦେବେ। ବହୁତ ହି ଦମଦାର ଆଇପିଓଟା। ଆଜି ଗୋଟେ ଦିନରେ ଆଜ୍ଞା ସବସ୍କ୍ରାଇବ୍ ହେଇଛି 2.56, ଆଉ ରିଟେଲ୍ ଇନଭେଷ୍ଟର ପକାଇ ସାରିଲାଣି ଅଲରେଡ଼ି 12 ଟାଇମ୍ସ ଆଜ୍ଞା ସବସ୍କ୍ରିପସନ୍ ହେଇସାରିଲାଣି। ମାନେ ଜବରଦସ୍ତ ଆଜ୍ଞା ପୁରା ମାନେ ସବସ୍କ୍ରିପସନ୍ ହେଉଛି ଆମର ଏଇ ଗୋ କଲର୍। ସେଥିପାଇଁ ଆପଣମାନେ ବିଲକୁଲ ବି ମିସ୍ କରିବେନି। ଯଦି ମୁଁ ଆପଣଙ୍କୁ ଦେଖିବେ ଗ୍ରେ ମାର୍କେଟ୍ ପ୍ରିମିୟମ୍ କେତେ କ'ଣ ଚାଲିଛି, ଆପଣ ଦେଖିପାରୁଥିବେ 350ରୁ ଆଜ୍ଞା ବଢ଼ିକି ବି ହେଇଯାଇଛି 550 ରୁପିଜ୍। ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓଟା ବନେଇଥିଲି ସେଇଟା 16th November data ଅନୁସାରେ ବନେଇଥିଲି। ଏବେ ଦେଖିପାରୁଥିବେ ଯେ 550 ରୁପିଜ୍, ମାନେ ଆପ୍ରୋକ୍ସିମେଟଲି ଆପଣଙ୍କ ପଇସାଟା ମେ ବି ଡବଲ୍ ହେଇପାରେ, ମାନେ 100% ହେଇପାରେ। ଟାର୍ସନରେ ମେ ବି 50% କି 60% ମିଳିବ, ବଟ୍ ଗୋ କଲର୍ସ ଆଜ୍ଞା ଦମଦାର ଗୋଟେ ଲିଷ୍ଟିଂ ହେଇପାରେ। ତ ମୁଁ ଭାବୁଥିଲି ଆଜି ଆପଣମାନଙ୍କୁ ସବୁକିଛି ନ୍ୟୁଜ୍ଟା ମୁଁ ଦେଇସାରିଛି। ଯଦି କିଛି ଦେଇନି ତାହେଲେ କାଲି ମୁଁ ଚେଷ୍ଟା କରିବି କଭର୍ କରିଦେବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ତାହେଲେ ନେକ୍ସଟ ଭିଡ଼ିଓରେ କାଲି ଏମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।